ସମସରପୁର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ନାହାନ୍ତି ଡାକ୍ତର। ଦୁଇ ଜଣ ଡାକ୍ତର ଥିବା ବେଳେ ଡାକ୍ତରଙ୍କ ରୁମ୍ରେ ପଡ଼ିଛି ତାଲା। ରୋଗୀ ଦେଖୁଛନ୍ତି ଫାର୍ମାସିଷ୍ଟ। ଏହିଭଳି ଚାଲିଛି ମାହାଙ୍ଗା ବ୍ଲକ ସମସରପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ ସମସରପୁର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ରୋଗୀ ଚିକିତ୍ସା। ତେବେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଥିବା ବେଳେ ମାହାଙ୍ଗା ବ୍ଲକ ସ୍ୱାସ୍ଥ୍ୟ ସେବା ଭୁଶୁଡ଼ି ପଡ଼ିଛି। ନାହିଁ ନାହିଁରେ ଚାଲିଛି ସମସରପୁର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ଏହି କେନ୍ଦ୍ରକୁ ବିଭିନ୍ନ ଅଞ୍ଚଳରୁ ରୋଗୀ ଆସୁଛନ୍ତି, କିନ୍ତୁ ଡାକ୍ତରଙ୍କୁ ନ ଦେଖି ଅନ୍ୟ ଡାକ୍ତରଖାନାକୁ ରୋଗୀକୁ ନେଇ ଚିକିତ୍ସା କରିବା ପାଇଁ ଯାଉଛନ୍ତି। ସରକାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର କରି ଜନସାଧାରଣଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ଚେଷ୍ଟା କରୁଥିବା ବେଳେ ସମସରପୁର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ମଲ୍ଲିକ।
କୁଆଡ଼େ ଆଜି ଆସିଥିଲେ?
ଭାଇକି ନେଇ ମେଡ଼ିକାଲ ଆସିଥିଲି।
କୋଉ ମେଡ଼ିକାଲ?
ଏ ଯୋଉ ସମସରପୁର ମେଡ଼ିକାଲ।
କ'ଣ ହେଲା?
ଭାଇକି ନେଇକି ଆସିଥିଲି। ଭାଇକି ଦେଖିଲା ଡକ୍ଟର ନାହାନ୍ତି, ବଚନା ଯିବି ଆଉ।
ଏଠି କେତେଥର ଆଜି ଆସିଲେ?
ଆମେ ଏଠି ଦୁଇଥର ଆସିଲୁ।
ଦୁଇଥର ଆସିଲା ପରେ ମଧ୍ୟ ଡକ୍ଟର ଆସିଲେ?
ଡକ୍ଟର ନାହାନ୍ତି।
ଘର?
କୁଅଁରପୁର।
କୋଉଠିକି ଆସିଥିଲେ?
ଡାକ୍ତରଖାନା ଆଇଥିଲି।
ଏଇଟା କୋଉ ଡାକ୍ତର?
ଏଇଟା ସମସରପୁର।
ଡାକ୍ତର ଅଛନ୍ତି?
ସାର୍ ନାହାନ୍ତି, ଯାଇଛନ୍ତି କୁଆଡ଼େ ଯାଇଛନ୍ତି।
ଆପଣ କ'ଣ ହେଇଥିଲା?
ଆଉ ଦିହ ହାତ ବିନ୍ଧା ହଉଥିଲା, ଇଞ୍ଜେକ୍ସନ୍ ନେଇକିରି ଗଲି ଆଉ।
ଡାକ୍ତର ନାହାନ୍ତି?
ନାଇଁ।
ସୁନୀଲ କୁମାର ଦାସ।
ଆଜି କ'ଣ ସାର୍ ଡାକ୍ତର କିଏ ନାହାନ୍ତି?
ସାର୍ ଡ୍ୟୁଟିରେ ଯାଇଛନ୍ତି, ସେ ମାହାଙ୍ଗା ଯାଇଛନ୍ତି।
ଆପଣ କ'ଣ ଚିଠା ଲେଖୁଛନ୍ତି?
ସାର୍ ଯେହେତୁ ନାହାନ୍ତି, ଆମେ ଡ୍ୟୁଟି କରୁଛୁ ଆଉ।
ଆପଣ ଇଏ ରୋଗୀ ସେବା ମାନେ?
ଫାର୍ମାସିଷ୍ଟ ଆଉ। ଆଜ୍ଞା।
ଆପଣ ଡ୍ୟୁଟି କେତେବେଳେ?
ଆମ ଡ୍ୟୁଟି ମେଡ଼ିକାଲ ଟାଇମ୍।
ମାନେ 2 ଜଣ ଡାକ୍ତର ନାହାନ୍ତି, କାରଣ କ'ଣ?
ସେଟା ଆଉ କହିପାରିବୁନି ସାର୍, ଆମ ଛୁଟି ଯାଇଥିବେ, କହିପାରିବୁନି। ସାର୍ ଛୁଟି ଯାଇଥିବେ, ଇନଚାର୍ଜ କହିକି କ'ଣ।
ଆପଣ କିଛି ଇନଫର୍ମେସନ୍ ନାହିଁ?
ନାଇଁ।
ପେସେଣ୍ଟ ଯେଉଁ ସବୁ ଆସୁଛନ୍ତି ରୋଗୀ, ଆପଣ ଚିଠା କରିକି ଦେଉଛନ୍ତି?
ଆଜ୍ଞା।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.